Oh my God! Wow!
ଆଜିର ଏହି ବିଜ୍ଞାନର ଯୁଗରେ ଆମେମାନେ ବହୁତ ଆଗକୁ ଆସିସାରିଛୁ। ଆମମାନଙ୍କ ମଧ୍ୟରୁ କିଛି ଲୋକ ଏପରି ବି କାର୍ଯ୍ୟ କରି ଆସୁଛନ୍ତି, ଯାହାଫଳରେ ଜୀବନ ଜୀଇଁବା ପାଇଁ ବହୁତ ସହଜ ହୋଇପାରୁଛି। ଏଥିରୁ ଏହା ଜଣାଯାଏ କି ମଣିଷ ପ୍ରଜାତି ଅନ୍ୟ କୌଣସି ପ୍ରାଣୀଠାରୁ ବହୁତ ଅଲଗା। ପୁଣି ମଣିଷମାନଙ୍କ ଭିତରେ ମଧ୍ୟ ଆଉ କିଛି ଏପରି ମଣିଷ ଥାଆନ୍ତି, ଯେଉଁମାନେ ସାଧାରଣ ମଣିଷମାନଙ୍କ ଠାରୁ ବହୁତ ଅଲଗା। ଗୋଟେ ତ ପ୍ରକୃତି ଦ୍ୱାରା କିଛି ମଣିଷ ଅଲଗା ପ୍ରକାରର ହୋଇଥାନ୍ତି, ପୁଣି ଆଉ କିଛି ସେମାନେ ନିଜ ନିଜର ପ୍ରତିଭା ଦେଖାଇ ହୋଇଥାନ୍ତି। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଇବି କିଛି ଅଜବ ଧରଣର ମଣିଷ, ଯାହାକୁ ଦେଖି ଆପଣମାନେ ଜମା ବି ବିଶ୍ୱାସ କରିପାରିବେ ନାହିଁ। ହେଲେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ନିକ୍ ଷ୍ଟୋଲବର୍ଗ। ନିକ୍ ଷ୍ଟୋଲବର୍ଗଙ୍କ ପାଖରେ ଦୁନିଆର ସବୁଠାରୁ ଲମ୍ବା ଜିଭର ରେକର୍ଡ଼ ରହିଛି। ନିକ୍ଙ୍କ ପାଖରେ 3.97 ଇଞ୍ଚ ବା ପାଖାପାଖି 10 ସେଣ୍ଟିମିଟରର ଜିଭ ଅଛି, ଯାହାକି କୌଣସି ସାଧାରଣ ମଣିଷଠାରୁ ବହୁତ ବଡ଼। ଏହା ନିକ୍ଙ୍କର କରାମତିର ଫଳ ନୁହେଁ, ବରଂ ଏହା ପ୍ରକୃତିର ଖେଳ। ପ୍ରଥମେ ଏହି ଜିଭ ନିକ୍କୁ ଅଜବ ଲାଗୁଥାଏ, କିନ୍ତୁ ପରେ ଏହା ଅଭ୍ୟାସରେ ପରିଣତ ହୋଇଯାଇଛି। ଏହି ରେକର୍ଡ଼ ପାଇଁ ନିକ୍ ଷ୍ଟୋଲବର୍ଗଙ୍କ ନାମ ଗିନିଜ୍ ବୁକ୍ରେ ମଧ୍ୟ ସ୍ଥାନ ପାଇଛି। ନମ୍ବର 2, ଗୋରାନ କୋଲାକ। ଗୋରାନ କୋଲାକଙ୍କ ନାମରେ ଗୋଟିଏ ଏପରି ରେକର୍ଡ଼ ରହିଛି, ଯାହାକୁ କି ସାଧାରଣ ମଣିଷ କେବଳ ସ୍ୱପ୍ନରେ ଭାବିପାରିବ। ଗୋଟେ ମଣିଷ କେତେ ସମୟ ପର୍ଯ୍ୟନ୍ତ ତାର ନିଶ୍ୱାସ ବନ୍ଦ କରି ବଞ୍ଚିପାରିବ? ଭାଇ, ମୁଁ ତ ଗୋଟେ ମିନିଟ୍ରୁ ବି ଅଧିକ ରହିପାରିବି ନାହିଁ। କିନ୍ତୁ ଗୋରାନ କୋଲାଙ୍କ ନାମରେ ଗୋଟିଏ ଏପରି ରେକର୍ଡ଼ ରହିଛି, ଯାହାକୁ ଭାଙ୍ଗିବା ଅତି କଷ୍ଟକର। ଗୋରାନ 22 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ ତାଙ୍କର ନିଶ୍ୱାସ ବନ୍ଦ କରି ପାଣି ଭିତରେ ରହିଯାଇଥିଲେ। ଗୋରାନଙ୍କର ଏହି ରେକର୍ଡ଼ ପାଇଁ ଆମେ ତାଙ୍କୁ ମଣିଷଠାରୁ ଅଧିକ ଭଲ ହେବ ଯଦି ମାଛ କହିବା। ନମ୍ବର 3, ମେହମତ ଅଜୁରେକ। ଏହି ଲୋକକୁ ଦେଖିବା ପରେ ଆପଣଙ୍କୁ ବିଶେଷ କିଛି ଫରକ ପଡ଼ୁନଥିବ, କିନ୍ତୁ ଟିକେ ଧ୍ୟାନରେ ଦେଖନ୍ତୁ ତାଙ୍କର ନାକକୁ। ମେହମତ ଅଜୁରେକଙ୍କ ପାଖରେ ଦୁନିଆର ସବୁଠାରୁ ଲମ୍ବା ନାକ ରହିଛି। ଏହା ମଧ୍ୟ ତାଙ୍କର କୌଣସି କରାମତି ନୁହେଁ, ବରଂ ଏହା ପ୍ରକୃତି ଦ୍ୱାରା ହୋଇଛି। ମେହମତଙ୍କର ଏହି ଲମ୍ବା ନାକ ପାଇଁ ତାଙ୍କର ନାମ ଗିନିଜ୍ ବୁକ୍ରେ ମଧ୍ୟ ରେକର୍ଡ଼ ରହିଛି, ଦୁନିଆର ସବୁଠାରୁ ଲମ୍ବା ନାକ ମଣିଷ ଭାବରେ। ମେହମତଙ୍କର ଏହି ନାକର ଲମ୍ବା 8.8 ସେଣ୍ଟିମିଟର, ଯାହାକି କୌଣସି ବି ସାଧାରଣ ମଣିଷଠାରୁ ବହୁତ ଅଧିକ। ନମ୍ବର 4, ରାମ ସିଂ ଚୌହାନ। ରାଜସ୍ଥାନର ଜୟପୁରରେ ରହୁଥିବା ରାମ ସିଂ ଚୌହାନଙ୍କ ପାଖରେ ରହିଛି ବିଶ୍ୱର ସବୁଠାରୁ ବଡ଼ ନିଶ। ରାମ ସିଂ କୁହନ୍ତି, ଆମର ଏଠାରେ ନିଶ ନ କାଟିବାର ବଂଶଗତ ପରମ୍ପରା ରହିଛି, ଯେଉଁଥିପାଇଁ ରାମ ସିଂ ତାଙ୍କର ନିଶକୁ କେବେ ବି କାଟି ନାହାନ୍ତି। ତେଣୁ ନିଶ ସେମିତି ବଢ଼ି ବଢ଼ି ଚାଲିଲା। ରାମ ସିଂଙ୍କ ପାଖରେ 2017 ସୁଦ୍ଧା 18.5 ଫିଟ୍ର ସବୁଠାରୁ ଲମ୍ବା ନିଶର ରେକର୍ଡ଼ ରହିଛି। ଏହି ଲମ୍ବା ନିଶର ରେକର୍ଡ଼ ପାଇଁ ରାମ ସିଂ ଚୌହାନଙ୍କ ନାମ 2017ରେ ଗିନିଜ୍ ବୁକ୍ରେ ଲେଖାଯାଇଥିଲା। ନମ୍ବର 5, ଗ୍ୟାରି ଟର୍ନର। ଗ୍ୟାରି ଟର୍ନର ସାଧାରଣ ମଣିଷମାନଙ୍କ ଠାରୁ ବହୁତ ଅଲଗା। ଗ୍ୟାରିଙ୍କର ସ୍କିନ୍ ବା ତାଙ୍କର ଯେଉଁ ଶରୀରର ଚର୍ମ ରହିଛି, ତା ସମସ୍ତଙ୍କ ଠାରୁ ବହୁତ ଅଲଗା। ଗ୍ୟାରିଙ୍କର ଚମଡ଼ାକୁ କୌଣସି ସାଧାରଣ ମଣିଷଙ୍କ ଚମଡ଼ା ଠାରୁ ବହୁତ ଅଧିକ ସେଣ୍ଟିମିଟର ଟାଣି ଦିଆଯାଇପାରେ। ଫଳରେ ତାଙ୍କୁ କୌଣସି ବି ଯନ୍ତ୍ରଣା ଅନୁଭବ ହୋଇନଥାଏ, ଯେଉଁଥିପାଇଁ ଗ୍ୟାରି ଟର୍ନରଙ୍କ ନାମ ମଧ୍ୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛି। ଗ୍ୟାରିଙ୍କର ଚର୍ମକୁ 16 ସେଣ୍ଟିମିଟର ପର୍ଯ୍ୟନ୍ତ ଟାଣି ହୋଇଯାଇପାରେ। ହେ ପ୍ରଭୁ, ଏହା କିପରି ସମ୍ଭବ? ନମ୍ବର 6, ଫ୍ରାନ୍ସିସ୍କୋ ଡୋମିଙ୍ଗୋ ଜୋଆକ୍ୟୁମ୍। ଡୋମିଙ୍ଗୋଙ୍କ ନାମ ଯେପରି ଅଜବ ଧରଣର, ତ ତାଙ୍କ ଶରୀର ବି କିଛି ତାଠାରୁ ଅଜବ ଧରଣର। ଡୋମିଙ୍ଗୋ ତାଙ୍କର ପାଟିକୁ ବହୁତ ଅଧିକ ଫାଡ଼ି ଦେଇପାରନ୍ତି। ଡୋମିଙ୍ଗୋ 17 ସେଣ୍ଟିମିଟର ପର୍ଯ୍ୟନ୍ତ ତାଙ୍କର ପାଟିକୁ ଫାଡ଼ି ଦେଇପାରନ୍ତି, ଯାହାକି ସାଧାରଣ ମଣିଷଠାରୁ ବହୁତ ଅଲଗା। ଡୋମିଙ୍ଗୋ ଥରେ ତାଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓରେ ବହୁତ ଭାଇରାଲ ହୋଇଥିଲେ, ଯେତେବେଳେ ଡୋମିଙ୍ଗୋ କୋକା କୋଲାର କେନ୍କୁ ନିଜ ପାଟିରେ ଭର୍ତ୍ତି କରିଦେଇଥିଲେ। ଡୋମିଙ୍ଗୋ ସବୁଠୁ ବଡ଼ ପାଟି ପାଇଁ ୱାର୍ଲଡ ରେକର୍ଡ଼ କରି ଗିନିଜ୍ ବୁକ୍ରେ ମଧ୍ୟ ସ୍ଥାନ ପାଇଛନ୍ତି। ନମ୍ବର 7, ଟ୍ରାନ୍ ଭାନ୍ ହେ। ଟ୍ରାନ୍କୁ ଦୁନିଆର ସବୁଠାରୁ ଲମ୍ବା ବାଳ ଥିବା ମଣିଷ କୁହାଯାଏ। ଟ୍ରାନ୍ ତାଙ୍କର ମରିବାର 50 ବର୍ଷ ପୂର୍ବରୁ ହିଁ ତାଙ୍କ ବାଳ କାଟିବା ବନ୍ଦ କରିଦେଇଥିଲେ, କାହିଁକି ନା ତାଙ୍କ କହିବା କଥା, ଯଦି ସେ କେବେ ବି ବାଳକୁ କାଟି ଦିଅନ୍ତି ତ ତାଙ୍କୁ ରୋଗ ହୋଇଯାଏ।
ଯେଉଁଥିପାଇଁ ଟ୍ରାନ୍ ତାଙ୍କ ବାଳକୁ ସେମିତି ବଢ଼ିବାକୁ ଛାଡ଼ିଦେଲେ, ଯାହାକି 6.8 ମିଟର ଲମ୍ବା ଥିଲା ଓ ତାର ଓଜନ 10 କେଜିରୁ ବି ଅଧିକ ଥିଲା, ଯାହାକି ଦୁନିଆର ସବୁଠାରୁ ଲମ୍ବା ବାଳ। ରୋଗ ଭୟରେ ଟ୍ରାନ୍ ତାଙ୍କ ବାଳକୁ 11 ବର୍ଷ ପର୍ଯ୍ୟନ୍ତ ଧୋଇନଥିଲେ। ନମ୍ବର 8, ଆମାଉ ହାଜି। ଆମାଉ ହାଜିଙ୍କୁ ଦୁନିଆର ସବୁଠାରୁ ଅସନା ମଣିଷ କୁହାଯାଏ ତ କିଛି ବି ଭୁଲ ହେବ ନାହିଁ, କାହିଁକିନା ଏବେ ହାଜି 85 ବର୍ଷର ଓ ସେ ତାଙ୍କ ଜନ୍ମର 20 ବର୍ଷ ପରଠାରୁ ହିଁ ଆଜି ପର୍ଯ୍ୟନ୍ତ ଗାଧୋଇ ନାହାନ୍ତି। ମାନେ ହାଜି 60 ବର୍ଷରୁ ଅଧିକ ହୋଇଯିବ, ଗାଧୋଇ ନାହାନ୍ତି। ତାଙ୍କୁ ଏପରି ଲାଗୁଥାଏ କି ଯଦି ସଫାସୁତୁରା ହେବେ ବା ଗାଧୋଇବେ, ସେ ବେମାରରେ ପଡ଼ିଯିବେ। ଏଇଥିପାଇଁ ହାଜି ସବୁବେଳେ ବାହାରେ ମାଟିରେ ଶୋଇଥାନ୍ତି ଓ ଏକୁଟିଆ ରୁହନ୍ତି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ଛଡ଼ା ଯଦି ଆପଣଙ୍କ ଏରିଆରେ ବି ଏହିପରି କିଛି ମଣିଷ ଅଛନ୍ତି, ତ ଆମକୁ କମେଣ୍ଟରେ ଜଣାନ୍ତୁ।